ନେତାଙ୍କ ଆକ୍ରୋଶ ମନୋଭାବ ସାମ୍ବାଦିକଙ୍କ ଉପରେ। ଚୌଦ୍ୱାରରେ ବିଜେପି ନେତା ପ୍ରାଦୁର୍ଭାବ ଏବଂ ଜୋରଦାର ପତିଆରା ଦେଖାଇ ଦାଦାଗିରି ଆଉ ନେତାଗିରି ସାଙ୍ଗକୁ ଠିକାଦାର କାମ କରି ସ୍ୱଳ୍ପ ଅର୍ଥ ଖର୍ଚ୍ଚ କରି ବାକି ଧନରାଶିକୁ ହରିଲୁଟ୍ କରିବାର ପୁରୁଣା ଅଭ୍ୟାସ ରହିଛି। ନିଜକୁ ସମାଜରେ ପତିଆରା ଦେଖାଇବାର ବ୍ୟକ୍ତିତ୍ୱ ସାଜିଛନ୍ତି। ସେଥିମଧ୍ୟରୁ ଜଣେ ହେଲେ ଚୌଦ୍ୱାର ବିଜେପି ନେତା ଜ୍ଞାନେନ୍ଦ୍ର ସ୍ୱାଇଁ। ବଡ଼ ବଡ଼ିଆଙ୍କ ଛତ୍ରଛାୟା ତଳେ ରହି ଗୁଣ୍ଡାଙ୍କୁ ପୋଷି ଠିକା କାମ କରି ହେଉଛନ୍ତି ମାଲାମାଲ, ଯାହାକୁ ନେଇ ସାମ୍ବାଦିକ ସ୍ୱର ଉତ୍ତୋଳନ କରିବାରୁ ସାମ୍ବାଦିକଙ୍କ ଘରକୁ ଯାଇ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦେଇ ଧମକ ଦେବା ପାଇଁ ପଛଉନାହାନ୍ତି କୌଣସି ରାଜନେତାମାନେ। ଏବେ କିନ୍ତୁ ଦୁଇ ଜଣ ଖେଳ ଶ୍ରେଣୀର ବ୍ୟକ୍ତି ଧୀରଜ ସିଂ ଏବଂ ମୁନ୍ନା ନାମୀ ଦୁଇ ଗୁଣ୍ଡାଙ୍କୁ ପଠାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ବିଜେପି ନେତା ବୋଲାଉଥିବା ଜ୍ଞାନେନ୍ଦ୍ର ସ୍ୱାଇଁ କିଛି ବଡ଼ ବଡ଼ିଆ ନେତାଙ୍କ ଛତ୍ରଛାୟା ତଳେ ରହି ଚୌଦ୍ୱାର ପୌରପାଳିକା ଏବଂ ବିଭିନ୍ନ ଠିକା କାମ କରି ଆସୁଛନ୍ତି। ପୌରପାଳିକାଙ୍କ 17 ନମ୍ବର ୱାର୍ଡର ମୁଖ୍ୟ ରାସ୍ତାରେ ପେଭର ବ୍ଲକ କାମ କରୁଛନ୍ତି। ଉକ୍ତ ରାସ୍ତା କାମ ନିମ୍ନମାନର ହେଉଥିବାରୁ ଏହାକୁ ନେଇ କିଛି ଲୋକେ ଆପତ୍ତି କରିଥିଲେ, ଯାହାକୁ ନେଇ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ଏହି ନିମ୍ନ କାମ ପାଇଁ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର କାର୍ଯ୍ୟର ଦାୟିତ୍ୱରେ ଥିବା ଜେଇଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ସମସ୍ତ ବିଷୟରେ ଜଣାଇଥିଲେ। ଏଥିରୁ ରାଗି ଯାଇ ଜ୍ଞାନେନ୍ଦ୍ର ସ୍ୱାଇଁ ଉକ୍ତ ସାମ୍ବାଦିକଙ୍କୁ ମାଡ଼ ମାରିବାକୁ ତାଙ୍କ ଘର ପାଖକୁ ଗୁଣ୍ଡା ପଠାଇଥିଲେ। ଏନେଇ ଶଙ୍କର୍ଷଣ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ଆଇଆଇସି ବିଶ୍ୱରଞ୍ଜନ ସାହୁ ଏକ ମାମଲା ରୁଜୁ କରିଛନ୍ତି।
ରାଜୀବ ମହାନ୍ତି, ପ୍ରଦେଶ କଂଗ୍ରେସ କମିଟିର ମେମ୍ବର। ପ୍ରଥମେ ତ ଗଣମାଧ୍ୟମ ଉପରେ ଯେଉଁ ଆକ୍ରୋଶ ରଖି ଧମକ ଦିଆଯାଇଛି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ମୋ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛି। ଗଣମାଧ୍ୟମ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ। ତା ଉପରେ ଆଟାକ୍ ମାନେ ଆମେ ଚିନ୍ତା କରୁ ଗଣତନ୍ତ୍ର ଉପରେ ଆଟାକ୍। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ପାଇଁ ଆଇଆଇସି ମହାଶୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଶଙ୍କର୍ଷଣ ମହାପାତ୍ର, ମାନେ କାର୍ଯ୍ୟରତ ସାମ୍ବାଦିକ। ଥାନା ଅଭିଯୋଗ କ'ଣ କି, ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡ଼ରେ ଗୋଟେ ପେଭର ବ୍ଲକ୍ କାମ କରାହେଉଛି, ଯେଉଁଟା ଆମର ଅଛି ଅଗ୍ନିଶମ ବିଭାଗ ସାମ୍ନା ରାସ୍ତା, ମୁଖ୍ୟ ରାସ୍ତାରୁ ଏଇଟା କାମ ହେଉଛି। ଯେଉଁ କାମଟାକୁ ନେଇଛନ୍ତି ଆମର ଚୌଦ୍ୱାର ଜ୍ଞାନରଞ୍ଜନ ସ୍ୱାଇଁ, ତାଙ୍କର କ୍ରିଷ୍ଣା ଗ୍ଲୋବାଲ୍ ସଲ୍ୟୁସନ୍ ନାଁରେ କାମ ଆଣିଛନ୍ତି, କାମ କରୁଛନ୍ତି। କିନ୍ତୁ କାମଟି ବହୁତ ନିମ୍ନମାନର ହୋଇଥିବାରୁ ରବିବାର ଦିନ କିଛି ଲୋକ କମ୍ପ୍ଲେନ୍ କରିଥିଲେ, ଯାହା ନ୍ୟୁଜ୍ ବି ପେପରରେ ବାହାରିଥିଲା। ତେଣୁ ସେ ନେଇ ମୁଁ ସେଠି ଯାଇଥିଲି, ଖାଲି ପଚାରିଥିଲି ଜିନିଷ କ'ଣ କାମ କଥା ଖାଲି ପଚାରିଥିଲି। ତାପରେ ସେତେବେଳେ ସେଠି ବି କୌଣସି ବିଭାଗୀୟ ଅଧିକାରୀ ନଥିଲେ, ରବିବାର ଥିଲା। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଇଓଙ୍କୁ ବି ଏ ବିଷୟରେ ଜଣେଇଥିଲି, ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଜଣେଇଥିଲି ଏଇ ଜିନିଷ ହେଇଛି, ତାଙ୍କୁ ଲିଖିତ ଆକାରରେ ଫଟୋ ବି ପଠାଇଥିଲି। ବାସ୍ ସେତିକି କଥା। ତାପରେ ଯେତେବେଳେ ତାର ଦିନ ମୁଁ ପଳେଇ ଆସିଥିଲି, ଜଣେଇ ଦେଇ ପଳେଇ ଆସିଥିଲି। ଯେତେବେଳେ ଆସିଲି ତା ପରଦିନ ସୋମବାର ସକାଳୁ ସେ ଯେଉଁ ଜ୍ଞାନରଞ୍ଜନ ସ୍ୱାଇଁ ଦୁଇଟି ପିଲାଙ୍କୁ ପଠେଇଥିଲେ ଘର ପାଖକୁ, ଯେଉଁମାନେ ଆସି ମୋତେ ଧମକ ଦେଇଥିଲେ, ତୁମକୁ କାମ ତୁମେ ବନ୍ଦ କର, ଏ ଯେଉଁ ଯଦି ଏମିତି ଧନ୍ଦା କରିବ ଆମେ ତୁମକୁ ଛାଡ଼ିବୁନି।
ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।